ସ୍ୱାମୀ ଚାଲିଗଲେ ବୋଲି ବିଧବା ହୋଇଥିଲେ ସ୍ତ୍ରୀ। 2 ବର୍ଷ ପରେ ପୁଣି ଫେରିଲେ ସ୍ୱାମୀ। ବିଧବା ସ୍ତ୍ରୀ ହେଲେ ପୁଣି ସଧବା। ସ୍ୱାମୀଙ୍କ ସହ କଲେ ଦ୍ୱିତୀୟ ବିବାହ। ମନ୍ଦିରରେ ଚାଲିଛି ମନ୍ତ୍ରପାଠ, ବେଦୀରେ ବସିଛନ୍ତି ବରକନ୍ୟା। ରୀତିନୀତି ଅନୁସାରେ ଚାଲିଛି ବିବାହ। ଆପଣ ଭାବୁଥିବେ ଏଥିରେ ନୂତନତ୍ୱ କ'ଣ? ଏହି ବାହାଘର କିନ୍ତୁ ନିଆରା, କାରଣ ଏହି ବିବାହ ବେଦୀରେ ବସି ବାହା ହେଉଥିବା ବରକନ୍ୟା ପରସ୍ପରକୁ ଦ୍ୱିତୀୟ ଥର ପାଇଁ ବିବାହ କରୁଛନ୍ତି। ସ୍ୱାମୀଙ୍କ ମୃତ୍ୟୁ ଖବର ପାଇ ବିଧବା ହୋଇଥିବା ସ୍ତ୍ରୀ ମଥାରେ ପୁଣି ଥରେ ସିନ୍ଦୁର ପିନ୍ଧାଉଛନ୍ତି ସ୍ୱାମୀ। ଏହି ଦୃଶ୍ୟ କୋରାପୁଟ ପୋଡ଼ାପଦା ଗାଁର।
ମରିଗଲା ବୋଲିକିନା ଆମେ ଆମର ସମାଜ ହିସାବରେ ତାକୁ ଦଶା କ୍ରିୟା କରିଦେଇଥିଲୁ। ତାପରେ ଆହୁରି ଗୋଟେ 2 ବର୍ଷ ପରେ ଫେରିଲାରୁ ଆମର କୂଳନୀତି ସମାଜର ଧରିକି ହିସାବ ଧରିକିନା ତାକୁ ଆର ଥରେ ବିବାହ କରେଇଲୁ।
ଦାଦନ ଖଟିବାକୁ ପଡ଼ୋଶୀ ରାଜ୍ୟ ଆନ୍ଧ୍ରକୁ 2 ବର୍ଷ ତଳେ ଯାଇଥିଲେ ଘାସି। କିଛିଦିନ ପରେ ତାଙ୍କର କୌଣସି ଖୋଜ ଖବର ମିଳିଲାନି। ନିଖୋଜର କିଛିଦିନ ପରେ ମୃତ୍ୟୁ ଖବର ଘରକୁ ଆସିଲା। ଆଉ ଏହାପରେ ସାମାଜିକ ରୀତିନୀତି ଅନୁସାରେ ସ୍ତ୍ରୀ ସୁବର୍ଣ୍ଣା ବିଧବା ହେଲେ। ହେଲେ ହଠାତ୍ ସ୍ୱାମୀ 2 ବର୍ଷ ପରେ ପୁଣି ଥରେ ଘରକୁ ଫେରିଛନ୍ତି। ପରିବାର ଓ ଗାଁ ଲୋକଙ୍କ ଉପସ୍ଥିତିରେ ଉଭୟଙ୍କର ଦ୍ୱିତୀୟ ବିବାହ ହୋଇଛି।
କାମ ଯାଇଥିଲା, ଖୋଜି ବୋଲଲା କେ ବାରିର ଲାଇ ଖୋଜି ନ ନେଲା, ଖୋଜି ଖୋଜି ଚାକଲୁ ନ ମିଳିଲା। କାମ ଯାଇଥିଲା, କାମ ଯାଇଲା, ଖୋଜି ବୋଲଲା ନ ବାର ଲାଗିନେ ମରିଗଲା ବୋଲି କହିଲା। ମରିଗଲା ବୋଲଲା କେ ଆମ ଚୁଡ଼ି ମାଲି ଦଶା କ୍ରିୟା କରଲୁ। ଏମିତି ବସିକରି ବଡ଼ ମନ୍ଦିରେ ବିବାହ ହେଲୁ ଯେ ବଡ଼ ଖୁସି ଲାଗଲା।
ନିଜ ସ୍ତ୍ରୀ ଓ ପରିବାର ଲୋକଙ୍କ ସହ ଘାସି ପୋଡ଼ାପଦ ଗାଁରେ ରହୁଥିଲେ। ହେଲେ ସ୍ଥାନୀୟ ଅଞ୍ଚଳରେ କାମଧନ୍ଦା ନ ମିଳିବାରୁ ଦାଦନ ଖଟିବାକୁ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ ଚାଲିଯାଇଥିଲେ। ହେଲେ କୌଣସି କାରଣ ଯୋଗୁଁ ଯାଇଥିବା ସମୟରେ ସେ ନିଖୋଜ ହୋଇଯାଇଥିଲେ। ପରେ ଜାଣିଲେ ଯେ ସେ ଆନ୍ଧ୍ର ବଦଳରେ ବାଙ୍ଗାଲୋରରେ ଅଛନ୍ତି। ଭାଷା ଜାଣିନଥିବାରୁ ସେ ଲୋକଙ୍କ ସହାୟତା ବି ନେଇପାରିଲେନି କି ପରିବାର ସହ ବି ଯୋଗାଯୋଗ କରିପାରିଲେନି। ପରିବାର ଲୋକ ବି ବହୁ ଖୋଜାଖୋଜି କରି ନିରାଶ ହେଲେ। ଶେଷରେ ତାଙ୍କର ମୃତ୍ୟୁ ଖବର ଆସିବାରୁ ସ୍ୱାମୀଙ୍କ ଶବ ନ ଦେଖି ବି ପରିବାର ଓ ଗାଁ ଲୋକଙ୍କ କହିବା ଅନୁସାରେ ସ୍ୱାମୀଙ୍କ ଶୁଦ୍ଧିକ୍ରିୟା କରି ନିଜକୁ ବିଧବା ସଜାଇଥିଲେ ପତ୍ନୀ। ଏବେ ସ୍ୱାମୀ ଫେରିବା ପରେ ଦ୍ୱିତୀୟ ବିବାହ କରି ଦୁହେଁ ଖୁସିରେ ଅଛନ୍ତି। Bureau report, Prameya news 7.com।